ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ ଖଇରଖମା ପଞ୍ଚାୟତ ପାଇକପଡ଼ା ଗ୍ରାମର ତାପସ କୁମାର ନାୟକ ପେଶାରେ ଜଣେ ବ୍ୟବସାୟୀ, କିନ୍ତୁ ରୁଚି ତାଙ୍କର ଚାଷ କରିବା। ତେଣୁ ନିଜସ୍ୱ ପ୍ରଚେଷ୍ଟାରେ ପନିପରିବା ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାତା ପାଲଟିଛନ୍ତି। ପରିବା ଚାଷ କରି ବହୁତ କିଛି ଉପାର୍ଜନ କରିବା ଯଦିଓ ତାଙ୍କର ଲକ୍ଷ୍ୟ ନୁହେଁ, ତେବେ ଜଣେ ଶିକ୍ଷିତ ଯୁବକ ଭାବରେ ସାଧାରଣ ଚାଷୀଙ୍କୁ ସଚେତନ କରାଇବା ତାଙ୍କର ମୂଳ ଲକ୍ଷ୍ୟ। ଚାଷରେ ସଫଳ ହେବା ସହ ଭଲ ଦି ପଇସା ରୋଜଗାର କରିବା ସହ 12ରୁ 14 ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି। ପାଖାପାଖି 3 ଏକର ଜମିରେ ବାଇଗଣ, ବିଲାତି, କଲରା, ପୋଟଳ, ଲଙ୍କା, କୁନ୍ଦୁରି ଚାଷ କରିଛନ୍ତି ତାପସ। ଆଉ ଏଥିରେ ତାଙ୍କୁ 12ରୁ 14 ପରିବାରର ଲୋକ ଆସି କାମ କରି ତାପସକୁ ସହଯୋଗ କରିବା ସହ ଔଷଧ ସିଞ୍ଚନ ଠାରୁ ଘାସ ବଛା ଏବଂ ଅମଳ ବେଳେ ଗଛରୁ ବାଇଗଣ ତୋଳିବା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ଏହା ସହ ନିଜ ପରିବାର ପ୍ରତିପୋଷଣରେ ସହାୟକ ହେଉଥିବା ସେମାନେ କହୁଛନ୍ତି। ମଞ୍ଜି କିଣାଠାରୁ ଚାରା ପ୍ରସ୍ତୁତି ଓ ଚାରା ରୋପଣ ଠାରୁ ଫଳ ଉତ୍ପାଦନ ପର୍ଯ୍ୟନ୍ତ ଔଷଧ ଓ ସାର ଆଦି କିଣାକିଣିରେ ଖର୍ଚ୍ଚ କରିବାକୁ ପଡ଼େ ତାପସକୁ। ଗୋଟିଏ ଗଛରୁ ହାରାହାରି 15 କେଜି ବାଇଗଣ ଉତ୍ପାଦନ ହୋଇଥାଏ। ବାଇଗଣ ଚାଷରୁ ବାର୍ଷିକ ସର୍ବନିମ୍ନ 8ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ତାପସ ପ୍ରକାଶ କରିଛନ୍ତି।
ତାପସ କୁମାର ନାୟକ।
ଆପଣ?
ମୋର ଇଚ୍ଛା ଥିଲା ଯେ ଏଗ୍ରିକଲଚରକୁ କେମିତି ଡେଭଲପମେଣ୍ଟ କରିବା। ପ୍ରଥମ କାରଣ ହେଲା ଆଉ କିଛି ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବା, ଯେଉଁଟାକି ଗାଁ ଲୋକମାନଙ୍କୁ ବା କି ଗରିବ ଲୋକମାନଙ୍କୁ ରୋଜଗାର ମିଳିପାରିବ। ସେଥିପାଇଁ ଇଚ୍ଛା କଲି ଯେ ଏଇଟା ହିଁ ଏଗ୍ରିକଲଚର ମାଧ୍ୟମରେ ଏମାନଙ୍କୁ କିଛି ରୋଜଗାର ମିଳିପାରିବ ଆଉ କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ। ସେଇଟା ପ୍ରଥମ ଲକ୍ଷ୍ୟ। ଏଇଟା ମୋର ବହୁତ ଇଚ୍ଛା ଅଛି ଯେ 100% ଏମ୍ପ୍ଲୟମେଣ୍ଟ ଯେମିତି ଆମ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ରୁରାଲ୍ ଏରିଆରେ ସେମାନଙ୍କୁ ମିଳିବ। ଆଉ ସେମାନେ ଯେଉଁ ବାହାରକୁ ଯାଇକରି ଯେମିତି ହଇରାଣ, ମୁଁ ତ ନିଜେ ବି ବାହାରକୁ ଯାଇଛି, ସେମାନେ ପୀଡ଼ିତ ହେଉଛନ୍ତି, ସେଇଟା ନିଜ ଜମି ନିଜ ମାଟିରେ ରହିକରି ରୋଜଗାର କଲା ପରେ ସେମାନେ ବାହାରକୁ ଯିବା କିଛି ଆବଶ୍ୟକତା ନାହିଁ। ଆଉ ଏଇ ଟାଇପ୍ର କଲେ ସେମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ, ଯିବା କିଛି ଆବଶ୍ୟକତା ନାହିଁ।
ସୁଶାନ୍ତ ରାଉତ। ମୁଁ ଏଇ ଫାର୍ମ ହାଉସ୍ ଗୋଟେ କରାହେଇଛି, ଗୋଟେ ତାପସ ନାୟକ ବୋଲି, ସେ ଆମର ପାଇକପଡ଼ା ଗ୍ରାମର। ଆଉ ସେଠି ମୁଁ ରହିକରି ସବୁ ଚାଷ ପତ୍ର ବିଷୟରେ ଟିକେ କରୁଛି। ବାଇଗଣ, କଲରା, ଭେଣ୍ଡି, ଅଲଡ଼ି, ବିନ୍ସ, ମରିଚ, କଟିକି ଏସବୁ ଜିନିଷ ଇଣ୍ଟରେଷ୍ଟ ଲାଗିଲା। ଏସବୁ ଧରିକି ଲେବର ଧରିକିରି ମୁଁ ସବୁ କରୁଛି। ଆଉ ମିନିମମ୍ 10 ଲୋକ, 12 ଲୋକ, 15 ଲୋକ ପର୍ଯ୍ୟନ୍ତ ଖଟୁଛନ୍ତି। ଆଉ ଏଥିରେ ଡେଭଲପ୍ ହେଉଛି ବି। ତେଣୁକରି ଲେବର ଲୋକ ବି ମଧ୍ୟ ପ୍ରାୟ ଗରିବ ଶ୍ରେଣୀର ଲୋକ ତ ପ୍ରାୟ ଓଡ଼ିଶାରେ ଅଛନ୍ତି। ତେଣୁ ଏମାନେ ଧରିବା ପାଇଁ, ଏସବୁ କରିବା ପାଇଁ ବୋଲି ସେ ତାପସ ନାୟକ କହିଲେ, ଆଉ ଗୋଟେ ଚାଷ ଅବସ୍ଥା ଗୋଟେ ବ୍ୟବସ୍ଥା କରିବି, ଏପଟେ ସବୁ ଲୋକ ଧରିକିରି କାମପତ୍ର କରିବା ପାଇଁ ବୋଲି ଗୋଟେ କହିଲେ। ଏସବୁ କରା ଚାଲିଛି। ଆଉ ମିନିମମ୍ ଦିନରେ 200, 250, 300 କୁଇଣ୍ଟାଲ ପର୍ଯ୍ୟନ୍ତ ବାଇଗଣ ତୋଳା।
ଲକ୍ଷ୍ମୀଗୌଡ଼।
କେଉଁ ଗାଁ ଆପଣଙ୍କର?
ପାଇକପଡ଼ା। ବାଇଗଣ ଲଗେଇଲୁ, କୋଡ଼ିଲୁ, ତୋଳୁଛୁ, କଲରା, କଟିକି ସବୁ ଫସଲ ହେଉଛି, ଖଟୁଛୁ। ତାପସ ନାୟକ କରୁଛୁ। ଆଉ ତାଙ୍କ ଏଇନା ଏମିତି ପଇସା ପତ୍ର ଦେଉଛନ୍ତି, ସହଯୋଗ କରୁଛନ୍ତି, ଏସବୁ ଚାଲିଛି ଆମର।
ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦନ କରି ପାଣି ଉଠାଇବା ସହ ବିଦ୍ୟୁତ୍ ଚାଳିତ ଚାଷ ବ୍ୟବହୃତ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି ତାପସ। ଅନ୍ୟପକ୍ଷରେ ତାପସ ନିଜେ ସଫଳ ହେବା ପରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଆଉ ବାହାରକୁ ଖଟିବାକୁ ନଯାଇ ଚାଷ କାମରେ ମନୋନିବେଶ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଆଉ ଏବେ ଚାଷରେ ସଫଳ ହେବା ପରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।